ଲଘୁଚାପ ଜନିତ ବର୍ଷା ସତେ ଯେମିତି ଛଡ଼ାଇ ନେଇଛି ଚାଷୀଙ୍କ ମୁହଁରୁ ବର୍ଷକର ଧାନ ଫସଲ ସହିତ ପନିପରିବା ଚାଷ।
ମୋ ନାଁ ହେମନ୍ତ ରାଉତ, ଭଉଁରିଆ ପଞ୍ଚାୟତ।
କ'ଣ?
ଆଜ୍ଞା, ଆପଣ ଯେଉଁ ପଚାରୁଛନ୍ତି, ଖାଲି ପଚାରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଲୋକ ଆସୁନାହାନ୍ତି କି କୌଣସି ସ୍ଥାନୀୟ ବିଧାୟକ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି। ଆମେ ଆଜ୍ଞା ଲୋନ୍ ଧାର କରଜ କରି ଯାହା ଭାଗ ଚାଷ କରିଛନ୍ତି, ନିଜର ବି ଜମି ଯାହାର ଅଛି, ଆମେ ଯେତିକି କରିଛୁ ଟୋଟାଲି ଜମି ମାନେ ଧାନ ଫସଲ ଟୋଟାଲି ନଷ୍ଟ। କିଛି କଢ଼ା ବି ଗୋଟେ ଲୋକ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଟୋଟାଲି ଏରିଆ ସାରା କୌଣସି ଲୋକଙ୍କ ପାଖରେ ବି ଗୋଟେ କେଜି ଧାନ ବି ନାହିଁ କି ଖାଇବା ପାଇଁ ଘରେ ବି କିଛି ନାହିଁ। କିଏ ଧାନ କାଢ଼ି ଆଣୁ, କିଏ ଲୋନ୍ କରୁ, କୌଣସି ପ୍ରକାର ପରିସ୍ଥିତିରେ ବଞ୍ଚିବା ପରିସ୍ଥିତି ଆଉ ନାହିଁ। ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ସହାୟତା ମିଳନ୍ତା, ତାହେଲେ ଲୋକ ବଞ୍ଚିଯାଆନ୍ତେ। ନଚେତ ଅନାହାରରେ ମରିବେ, ଅନଶନ କରିବେ କି ଅନାହାରରେ ମରିବେ, ଆଉ ଆ ଛଡ଼ା ଉପାୟ କିଛି ନାହିଁ।
ଧାନ ବା 10 କିଲୋ କାଟିବେ କହିଲେ।
ପ୍ରଶାସନ ଖାଲି ଡିକ୍ଲେୟାର କରୁଛନ୍ତି ଟିଭିରେ, ମୋବାଇଲରେ, ୟୁଟ୍ୟୁବରେ, ଚାରିଆଡ଼େ ଯେ ମଣ୍ଡି ଆମେ 3100 ଦେବୁ, 3200 ଦେବୁ। ଆଜ୍ଞା, ଘରକୁ ଗୋଟେ ବସ୍ତା ନେଇକି ତ ଧାନ ଖାଇବା ପାଖେ ଆମ ପାଇଁ ନାହିଁ। ଆମେ ମଣ୍ଡିକି ଦେବୁ କ'ଣ? ପଇସା ଆଣି କରିବୁ କ'ଣ? ପଇସା କାହିଁ ଯେ କେଉଁଠି ଧାନ ଅଛି ଆମ ମଣ୍ଡିରେ ଦେବୁ? କିଛି ଆମ ପାଖରେ ତ ଧାନ ନାହିଁ, ଆମେ ମଣ୍ଡି ଯିବୁ କ'ଣ?
କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ଚାଷୀ। ଚାଷ ଜମିରେ ପାଚିଲା ଧାନ ଅମଳକ୍ଷମ ହୋଇଯାଇଥିବା ବେଳେ ବର୍ଷକର ଆହାରଟିକୁ ଘରକୁ ଆଣିବାକୁ ଚାଷୀ ଧାନ ଖଳା ସଜାଡ଼ି ହେଉଥିବା ସମୟରେ ସବୁକିଛି ଉଜାଡ଼ି ଦେଇଛି ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା।
ଆପଣଙ୍କୁ କ'ଣ ଏତେ ଦିନ ନିଦ ଭାଙ୍ଗିଲା ଆମ ପାଖକୁ ଆସିବାକୁ? ଆଜି ପର୍ଯ୍ୟନ୍ତ ପ୍ରଶାସନ କେହି ତ ଦେଖା ନାହାନ୍ତି। ବର୍ଷା ଆସି ଦୀର୍ଘ 15 ଦିନ ହେଲାଣି। ଥରେ ବର୍ଷା ହେଲା, ଯାହା ଧାନ ଗଜା ହେଇଥିଲା ଲେଉଟା ଲେଉଟି କରିବାକୁ ଯାଉଥିଲୁ, ଫେର ପୁନର୍ବାର ବର୍ଷା ହେଲା। ଏତେ ଦିନ କୁଆଡ଼େ ଆସିଛ ତୁମେ? କ'ଣ ଦେଖିବାକୁ ଆସିଛ? ଆମ ଦୁଃଖ ଦେଖିବ ନା ଆମ ସୁଖ ଦେଖିବ? ସବୁ ଗଲା, ଆମେ ତ ଅନାହାରରେ ମରିବୁ। ଖାଲି ଗ୍ରୁପ୍ ଲୋନ୍ ନେଇ ଆସିବୁ, ଆମେ ଧାନ ବିହନ କିଣିଦେବୁ କିଲୋ 1000 ଟଙ୍କା। ଭଲ ଅମଳ ହେବ, ବହୁତ ଫଳିବ। ସବୁ ବିହନ ଯାକ ଗଜା ହେଇକି ବିଲରେ ଗଲା। ଆମେ ଘରକୁ କ'ଣ ନେବୁ?
କେତେ ଗୁଣ୍ଠ?
3 ଏକର ସମ୍ପତ୍ତି, ଗୋଟିଏ ବିଡ଼ା ବି ଧାନ ଘରକୁ ଯାଇନି। ଯାହା ମୂଲିଆ ମଜୁରୀ ଦେଇକି ଧାନ କଟେଇଥିଲି, ସେ ମଜୁରୀ ବି ଦେବାକୁ ମୋ ପାଖରେ ନାହିଁ। ଧାନ ପାଇଁ କାଢ଼ିଆ ଟଙ୍କା ଆଣିକିରି ମୁଁ ମଜୁରୀ ଦେଇଛି, ଲୋକ ଧାନ କାଟିଚିନି। ଏମାନଙ୍କର ଦାବି କ'ଣ? ଆମେ ବଞ୍ଚିବୁ କେମିତି? ଆମେ କ'ଣ ଖାଇବୁ?
ମରିବୁ।
ନହେଲେ ଆମେ ଅନାହାରରେ ମରିବୁ। ପାଠ ପଢ଼ିବା ତ ଦୂରର କଥା, ପିଲାଙ୍କର ଟ୍ୟୁସନ୍ ଖର୍ଚ୍ଚ ବି ଆଉ ଦେଇ ହେବନି।
ବିଲରେ ଓଦା ଆଉ ଗଜା ହୋଇ ପଡ଼ିଛି ପାଚିଲା ଧାନ। ଏପରିକି ଧାନ ବର୍ଷା ପାଣିରେ ଗଜା ହୋଇଗଲାଣି। ଧାନ ଆଉ ଘରକୁ ଆଣିପାରିବେ କି ନାହିଁ ଚିନ୍ତାରେ ମାହାଙ୍ଗା ଅଞ୍ଚଳର ହଜାର ହଜାର ଚାଷୀ। ଫଳରେ କଟା ହୋଇ ପଡ଼ିଥିବା ଧାନଗୁଡ଼ିକ ଗଜା ହୋଇ ପଡ଼ିଲାଣି। ଫଳରେ ବର୍ଷକର ଭାତ ହାଣ୍ଡି ଉଜୁଡ଼ି ପଡ଼ିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳର ଚାଷୀ। ସରକାରଙ୍କ ଏଫ୍ଏକ୍ୟୁ ଧାନର ମାନ ଚାଷୀ ମଣ୍ଡିରେ ଦେଇପାରିବେ ନାହିଁ।
ଟିକେ ନା।
ମୋ ଆଜ୍ଞା ନାଁ ତପନ କୁମାର ଦାସ, ଗାଁ ହେଲା ଭଉଁରିଆ, ପଞ୍ଚାୟତ ଆମର ଭଉଁରିଆ, ମାହାଙ୍ଗା ଗୋଟା ମାହାଙ୍ଗା ଆମର ଯେଉଁ ଇଏ ବ୍ଲକ ମଧ୍ୟରେ ଆମ ଗାଁଟା ବି ଗୋଟେ ଅନ୍ୟତମ। ତେଣୁ ମୁଁ କହିବା କଥା ଆଜ୍ଞା, ଆମେ ଯଦି ଯେତେ ପ୍ରକାର ଯେଉଁ ଚାଷୀ ଭାଇମାନେ ଆମେ ଠିଆ ହେଇଛୁ, ଆଜି 3 ଦିନ ହେବ ସେ ପାଣିରୁ ଧାନ ଛାଣୁଛୁ, ଗଜା ଦେଖିଲା ବେଳକୁ ମୁଣ୍ଡ କଣ ଯାଉଛି। ଆପଣ ଦେଖୁଥିବେ ସେଠି ମୁଣ୍ଡରେ ମାନେ ହାତ ଦେଇକି ଲୋକ ବସୁଛନ୍ତି, ଆଉ ଯାହାଫଳରେ ଆଖିରୁ ଛାଁ ଅଟୋମେଟିକ୍ ଲୁହ ବାହାରି ଯାଉଛି। କାହିଁକି ନା ଆମେ ପରିଶ୍ରମ କରିଛୁ, ଆମେ କେଉଁଠି କାହାକୁ ଠକିନୁ ନା କଳାଧନ ଆମେ ଆଣିକି କେଉଁଠି ଘରେ ପୁରେଇନୁ, ନିଜେ ପଇସା ଲଗେଇକି ବିଲ କାମ ଚାଷ କରିଛୁ। ତାପରେ ଯଦି ହେଲା ଗଭର୍ଣ୍ଣମେଣ୍ଟ ଏତେ ପ୍ରକାର କହୁଛି, ମଣ୍ଡି ଖୋଲିଲା, 3100 ଟଙ୍କା ନିଅ, ଧାନ ଦିଅ। ଆମେ ତ ଆଜ୍ଞା ଧାନ ତ ଘରୁ ବିଡ଼ାଇ ନେଇନୁ, 3100 ଟଙ୍କା ପାଇବୁ କେଉଁଠୁ? ଆଉ ଯଦି ପାଇଥାନ୍ତୁ, ଆମର ନିଜର ଯେଉଁ ଧାନ ଆସିକି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆପଣ ଆସିଲେ ବୋଲି ଆମକୁ ଆପଣମାନଙ୍କୁ ଧନ୍ୟବାଦ। ତେଣୁ କୌଣସି ନା RI ନା ଆମର ବ୍ଲକର ଡେଭଲପମେଣ୍ଟ କିଏ ଅଫିସର ନା କୌଣସି ଗୋଟେ ଉପର ଅଧିକାରୀ ଲୋକ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ତାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ ଆଜ୍ଞା। ତେଣୁ ସବୁ ଚାଷୀମାନେ ଦରକାର ପଡ଼ିଲେ ମାନେ ଆ ପାଇଁ ମାନେ ନିଜକୁ ଜୀବନକୁ ବାଜି ଲଗେଇକି ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ଦେଇ କରିବୁ। ଚାଷୀର ମହତ୍ଵ କ'ଣ? ସେମାନଙ୍କର ଦରମା ଆଜି ବଢ଼େଇଗଲେ 35, 2.5 ଲକ୍ଷ, 5 ଲକ୍ଷ। ଚାଷୀର ମୂଲ୍ୟଟା କି ବୁଝିପାରିବେ ଆଜ୍ଞା? ଚାଷୀର ମୂଲ୍ୟ ଜାଣିଛନ୍ତି? ସେ ଧାନ କଡ଼ାର ଧାନ ଗୋଟେ କଡ଼ା ରହିବାକୁ ଗଲେ କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଗୁଣ୍ଠରେ? ଗୋଟେ ଗୁଣ୍ଠ ଘରକୁ ଧାନ ଆସିବାକୁ ଗଲେ 1000 ଟଙ୍କା ଖର୍ଚ୍ଚ ହେବା ଦରକାର। ଆମେ କ'ଣ ପାଉଛୁ ଆଜ୍ଞା? ମାସିକିଆ ଦରମା ପାଉଛୁ ନା ଭତ୍ତା ପାଉଛୁ? ଆମକୁ କେହି ଆଜ୍ଞା ପଚାରନ୍ତିନି। ବଡ଼ ବଡ଼ିଆ ଲୋକ ତାଙ୍କ ବଡ଼ ମୁଣ୍ଡରେ ଠେକା। କାହିଁକି ସେମାନେ ଅଫିସରେ ଗଲେ, ଏସିରେ ଶୋଇଲେ, ମାସକୁ 2.5 ଲକ୍ଷ, 5 ଲକ୍ଷ ଟଙ୍କା ତାଙ୍କର ଦାବି କ'ଣ ଅଛି? ଯଦି ଆମର ଧାନ ଯେଉଁ ଗୁଣ୍ଠ ଆମେ କହୁନୁ ଆମକୁ ଅଧିକା ଦିଅ ବୋଲି, ଆମର ଧାନ ବିଲ ଯେତିକି ହେଇଛି କ୍ଷତି, ଯଦି ତା ପରିମାଣ ମାତ୍ର ଆମେ ଯଦି ନ ଆମ ନିର୍ଦ୍ଧାରିତ ମଜୁରୀ ନ ପାଇବୁ, ପାରିଶ୍ରମିକ ନ ପାଇବୁ, ତାହେଲେ ଦରକାର ପଡ଼ିଲେ ହଙ୍ଗାମା ନୁହେଁ, ହଙ୍ଗାମା କରିକି ଦେଖନ୍ତି ଚାଷୀର ହଙ୍ଗାମାଟା କ'ଣ ବା ଉପର ଅଧିକାରୀମାନେ ଦେଖିନାହାନ୍ତି। ଆମେ କରିକି ଦେଖାଇବୁ, କରି ଦେଖାଇବୁ ମାନେ ଦରକାର ପଡ଼ିଲେ ରାସ୍ତାରେ ସବୁ ଡିପାର୍ଟମେଣ୍ଟକୁ ବନ୍ଦ କରିକି ଥୋଇବୁ। ଆଉ ଦରକାର ପଡ଼ିଲେ ନିଜକୁ ଯେଉଁ ଆମେ ମିଛରେ ପ୍ରଲୋଭନ ଦେଖାଇକି ଗଭର୍ଣ୍ଣମେଣ୍ଟରୁ ଆମେ ପଇସା ଆଣିବା ଆମର କିଛି ଅଧିକାର ନାହିଁ। କିନ୍ତୁ ଆମର ଯେତିକି କ୍ଷତି ହେଇଛି ଆମେ ସେଇ ହିସାବରେ କାମ କରିବୁ। ଗଭର୍ଣ୍ଣମେଣ୍ଟ ମୁଣ୍ଡରେ ହାତ ଦେବ ନାହିଁ। ଚାଷୀର ମହତ୍ଵ କ'ଣ? ଦେଶରେ ସବୁ ଯାକ ପ୍ରଥମ ହେଲା ଚାଷୀକୁ ପ୍ରାଧାନ୍ୟ ଦିଆଯାଉଛି। କ'ଣ ପାଇଁ? ଆମେ ଏଠି ଆଜ୍ଞା ଚାଉଳ ଅଣ୍ଡା କରି ଗଲେ ସେଠି ସେ ଭାତ ଖାଇବେ ଡାଲି ଗୋଳେଇକି, କିନ୍ତୁ ଆମେ ଏଠି କ'ଣ ପାଇବୁ? ଆମେ କ'ଣ ପାଉଛୁ? ଆମ ଦୁଃଖ କିଏ ବୁଝୁଛି? ଆମେ ଯେଉଁ ହିସାବରେ ପରିଶ୍ରମ କରୁଛୁ, ଆମ ଦୁଃଖ କିଏ ବୁଝୁଛି?
ବର୍ଷା ଟାଇମ୍ରେ ଆମେ ଯେଉଁ ଘଡ଼ଘଡ଼ି ମାରୁଥିବ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ, ଆସି ଘରକୁ ପଳାଅ, କିନ୍ତୁ ଆମେ ତାକୁ ନ ଖାତିର କରିକି ଆମେ ଧାନ ରହିଛୁ। ଆଉ ସବୁ ଆମେ ନିଜେ ଅନୁତପ୍ତ କରୁଛୁ। ପଇସାର ମୂଲ୍ୟ କ'ଣ ସେମାନେ ଅଫିସରେ ଯେଉଁ ଚାକିରି କରୁଛନ୍ତି ସେମାନଙ୍କୁ ଜାଣି ହେଉନି, କାହିଁକି ତାଙ୍କର ମାସକୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଦେଲା।
ଚାଷୀ ଋଣ କରି ଏକର ଏକର ଚାଷ ଜମିରେ ଫସଲ କରିଥିଲେ ଅଜାଡ଼ି ହୋଇ ପଡ଼ିଥିବା ବର୍ଷା କାରଣରୁ ଋଣ ଶୁଝିବା ନେଇ ମନ ଭିତରେ ଭୟ ଦେଖାଗଲାଣି। ଆଗାମୀ ଦିନରେ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ।
ପହଞ୍ଚିଛୁ କଟକ ଜିଲ୍ଲା ଭଉଁରିଆ ଗ୍ରାମ ପଞ୍ଚାୟତରେ, ଯେଉଁଠି ଚାଷୀ ମୁହଁରୁ ହସ ଛଡ଼େଇ ନେଇଛି ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ତା'ର ସୁନାର ଫସଲ। ଦେଖି ଆମେ ସିଧାସଳଖ ଚାଷୀଙ୍କ ସହିତ କଥା ହେଇଥିଲୁ ଏବଂ ସେ ଧାନର ଯେତେବେଳେ ପାଣିରୁ ଛାଣିଥିଲେ, ସେ ଧାନରେ ଗଜା ହେଇଯାଇଥିଲା ଏବଂ ଧାନ ଖାଇବା ଉପଯୋଗୀ ନଥିଲା କି ଘରକୁ ନେବା ଉପଯୋଗୀ ନଥିଲା। ଏବଂ ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଧାନ ମଣ୍ଡିରେ ଧାନ ଦେବାକୁ, କିନ୍ତୁ ଲୋକଙ୍କ ଧାନ ଘରକୁ ତ ଯିବନି, ସେ ଧାନ ମଣ୍ଡିରେ ଦେବେ ନେଇ କେମିତି? ଦେଖିବାକୁ ବାକି ରହିଲା ସରକାର ପ୍ରଶାସନ ଏମାନଙ୍କ ପାଖରେ କେବେ ପହଞ୍ଚୁଛି ଏବଂ କ୍ଷତିପୂରଣ ଦେଉଛି। ଏବଂ ଏତେବେଳେ ଯାକେ ମଧ୍ୟ ସରକାର ପ୍ରଶାସନ ଏବଂ ଚାଷୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଚାଷୀ ମୁଣ୍ଡରେ ହାତ ଦେଇ ବସି ରହିଛି ଜମିରେ, କେତେବେଳେ ଆସିକି ସରକାର ପହଞ୍ଚିବେ, ଆମ ଚାଷ ଜମି ଦେଖିବେ ଏବଂ ପ୍ରଶାସନ ପହଞ୍ଚିବ, ଚାଷ ଜମି ଆମର ଟିକେ କ୍ଷତିପୂରଣ ଦେବ। ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ପାଖରେ କେବେ ପହଞ୍ଚୁଛି ଏବଂ ଚାଷୀ କେବେ ଉପକୃତ ହେଉଛି।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।